ଭୁବନେଶ୍ୱର ପଟିଆ ଛକସ୍ଥିତ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। 8 ମହଲାରେ ଲାଗିଲା ନିଆଁ। ଘଣ୍ଟାଏ ପରିଶ୍ରମ ପରେ ନିଆଁ ଆୟତ୍ତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ବିଲ୍ଡିଂରେ ଫାୟାର ସେଫ୍ଟି ସିଷ୍ଟମ ନଥିବା ଅଭିଯୋଗ। ବାଲେଶ୍ୱର ସହରରେ 4 ଘଣ୍ଟା କର୍ଫ୍ୟୁ କୋହଳ। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ କୋହଳ ନେଇ ଜିଲ୍ଲାପାଳଙ୍କ ସୂଚନା। କେବଳ ବ୍ୟାଙ୍କ ସମେତ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ଇଣ୍ଟରନେଟ୍ ସେବା। ହିଂସା ମାମଲାରେ 34 ଗିରଫ, 30ରୁ ଅଧିକ ଅଟକ। ବିଜେପିର ବରିଷ୍ଠ ମନ୍ତ୍ରୀ ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ଏକମାତ୍ର ପ୍ରାର୍ଥୀ ଭାବରେ ସୁରମା ଦାଖଲ କରିଛନ୍ତି ନାମାଙ୍କନ। ଆଜି ବିଧିବଦ୍ଧ ଘୋଷଣା ପରେ ନେବେ ଦାୟିତ୍ୱ। ସ୍ନାନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି ସେବାୟତ। ସନ୍ଧ୍ୟା ଧୂପ ପରେ ହେବ ମହାପ୍ରଭୁଙ୍କର ବାହୁଟା କଣ୍ଟ ନୀତି। ଆଜି କୋଠ ସୁଆଁସିଆ ରତ୍ନସିଂହାସନରେ ବାନ୍ଧିବେ ଚାରମାଳ। କାଲି ଦଇତାପତି ଲାଗି କରିବେ ସେନାପଟା। ଆସନ୍ତା 27 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆକଳନ। 25 ତାରିଖ ପରେ କମିବ ତାପମାତ୍ରା। ସେପଟେ ମାଲକାନଗିରିରେ ମୌସୁମୀ ସକ୍ରିୟ ପରେ ପ୍ରବଳ ବର୍ଷା। ଟି20 ବିଶ୍ୱକପ୍ ଆଜି ସୁପର 8ରେ ଭାରତ ଆଫଗାନିସ୍ତାନ ମୁକାବିଲା। ଫୋକସ୍ରେ କୋହଲିଙ୍କ ଫର୍ମ। ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହେବ ଆଫଗାନ ସ୍ପିନ୍।